ଏମିତିରେ ତ ଜଙ୍ଗଲର ରାଜା ସିଂହ ହୋଇଥାଏ। ତାହେଲେ ଟିକେ କୁହନ୍ତୁ, ଯଦି କୋଉଠି କେବଳ ସିଂହ ହିଁ ରହୁଥିବେ, ତାହେଲେ ତାଙ୍କ ରାଜା କିଏ ହୋଇଥିବ? ଏ କାହାଣୀ ହେଉଛି ଗୋଟିଏ ଏମିତି ଜଙ୍ଗଲର, ଯେଉଁଠାରେ କେବଳ ସିଂହ ରହୁଥିଲେ। ଛୋଟ ବଡ଼, ବୁଢ଼ା ଛୁଆ, ସିଂହ ହିଁ ସିଂହ। ଗୋଟିଏ ଦିନ ସବୁ ସିଂହ ଗୋଟିଏ ଜାଗାରେ ଏକାଠି ଥିଲେ କି ବୁଢ଼ା ସିଂହ କହିଲା,
ଇଏ ଏମିତିକା କଥା, ଇଏ କେମିତିକା କଥା? ଆମେ ଏମିତି ରହୁଛେ, କେହି ବି ଆମର ରାଜା ନାହାନ୍ତି। ମତେ ଲାଗୁଛି କି ଆମକୁ ଆମର ରାଜା ବାଛି ନବା ଦରକାର।
ସିଏ ଏହା କହିଲା ତ ସବୁ ସିଂହ ବିଚଳିତରେ ଆଉ ଖୁସିରେ ଆଉ ଚିନ୍ତାରେ ଜଣେ ଅନ୍ୟ ଜଣକୁ ଦେଖିବାକୁ ଲାଗିଲେ।
ଓ ରାଜା, ଭଲ ବିଚାର ଆପଣଙ୍କର ବାବୁ ଆଜ୍ଞା, କିନ୍ତୁ ଟିକେ କୁହନ୍ତୁ କି ସିଂହ ମଧ୍ୟରୁ କିଏ ସିଂହ ହବ, ଏହା କେମିତି ଜଣା ପଡ଼ିବ? ବେଶୀ କଷ୍ଟ କାମ ନୁହେଁ। ସିଂହ ଭିତରେ ସିଏ ସିଂହ ହବ ଯାହାର ପକ୍କା କଲିଜା ଥିବ। ପକ୍କା କଲିଜାର? ବାବୁ ଆଜ୍ଞା, ତାହେଲେ ତ ଆପଣ ଗଲେ, କାରଣ ଆପଣଙ୍କର ତ ପକ୍କା କଲିଜା ନାହିଁ।
ଏ ସିଂହ ବହୁତ ଦୁଷ୍ଟ ଥିଲା, ଜଲ୍ଦି ଥଟ୍ଟା କରିବାକୁ ଲାଗିଲା।
ପକ୍କା କଲିଜା ବାଲା ସେ ସିଂହ ଯିଏ ନିଜକୁ ନିଜେ କଣ୍ଟ୍ରୋଲ କରିପାରେ, ଖୁସିରେ ବି ଦୁଃଖରେ ବି, ଆଉ ଏମିତି ହିଁ ଜଣେ ଭଲ ରାଜା ହେଇପାରେ।
ଗୋଟିଏ କୁନି ସିଂହ କହିଲା,
ଜେଜେ, ତାହେଲେ ତ ଆମ ଭିତରୁ କିଏ ବି ରାଜା ହେଇପାରିବନି, କାରଣ ଆମେ ସମସ୍ତେ ହିଁ ଏମିତି। ଆମେ ତ ସିଂହ, ଆମକୁ ରାଗରେ ଆହୁରି ରାଗ ଆସେ, ଆଉ ଆମକୁ ତ ଖୁସିରେ ବି ରାଗ ଲାଗେ।
ଏହା ହିଁ ତ ପ୍ରକୃତ ପରୀକ୍ଷା।
ଆଉ ତାହେଲେ ଟିକେ କୁହନ୍ତୁ ନା, ପରୀକ୍ଷା କେମିତି ହବ ଆଉ କେମିତି ଜଣା ପଡ଼ିବ କି ଆମ ଭିତରେ କାହାର କଲିଜା ମଜବୁତ ଅଛି? ଦେଖ ଭାଇ, ଜଙ୍ଗଲରେ ସେ ମେସିନ୍ ନାହିଁ ମୋ କଲିଜା ମାପିବାକୁ, ନହେଲେ ମୁଁ ଦେଖେଇଦେବି କି ମୋ କଲିଜା ନା ସବୁଠୁ ଅଧିକ ମଜବୁତ କଲିଜା। ବିନା ଏକ୍ସରେ ମେସିନକୁ ଛାଡ଼େ, କଲିଜା ବିନା ଏକ୍ସରେ ମେସିନରେ ବି ଜଣା ପଡ଼ିଯିବ।
ଏବେ ସବୁ ସିଂହ ବଡ଼ ଧ୍ୟାନରେ ସେ ବୁଢ଼ା ସିଂହର ସବୁ କଥା ଶୁଣିବାକୁ ଲାଗିଲେ। ସମସ୍ତଙ୍କୁ ମଜା ଆସୁଥିଲା କି ଏହା ଭାବିକି କି ପ୍ରଥମ ଥର ତାଙ୍କର କେହି ରାଜା ହେବେ, ଆଉ ଏହା ଭାବିକି ବି ସେ ରାଜା କିଏ ହେବ। କୋଉଠି ନା କୋଉଠି ସମସ୍ତଙ୍କ ମନରେ ଛୋଟ ସିଂହ, ବଡ଼ ସିଂହ, ସିଂହ ଆଉ ସିଂହୀ ବି ମନେ ମନେ ଭାବୁଥିଲେ କି ଯଦି ସିଏ ରାଜା ହୋଇଯାଆନ୍ତି, କିନ୍ତୁ ରାଜା କେମିତି ବାଛିବେ? ଏଇ କଥା ଏବେ ବାବୁ ସାହେବ କହୁଥିଲେ, କାରଣ ସେ ସମସ୍ତଙ୍କ ଠାରୁ ଅଧିକ ବୁଦ୍ଧିମାନ ଥିଲେ ଆଉ ସମସ୍ତେ ତାଙ୍କ କଥାକୁ ମାନୁଥିଲେ।
ଦେଖ, ମୁଁ କହିଲି କି ଯିଏ ସବୁଠାରୁ ଅଧିକ କଣ୍ଟ୍ରୋଲରେ ରହିପାରିବ ସିଏ ହିଁ ରାଜା ହେବ, କାରଣ ଏହିପରି ସିଂହ କେବେ ଭୁଲ କରିବନି। ଏହିଭଳି ସିଂହ ସବୁବେଳେ ଭାବି ବିଚାରି ଫଇସଲା ନବ। ଏହିଭଳି ସିଂହ କେବେ ଜଲ୍ଦି ରାଗିବନି ଆଉ ବିନା କାରଣରେ କାହାକୁ ଦଣ୍ଡ ଦବନି କି ବିନା କାରଣରେ କାହାର ସପକ୍ଷ ନବନି। ତ ମୁଁ ଭାବୁଛି କି ଏହା କରିବା କି ଗୋଟିଏ ସପ୍ତାହର ପରୀକ୍ଷା ଅଛି। ପରୀକ୍ଷା ଏହା କି ଆମ ଭିତରୁ କିଏ ବି କୌଣସି ପ୍ରକାରର ଜୀବଙ୍କୁ ଉପରେ ଯିଏ ଆଖପାଖ ଜଙ୍ଗଲରୁ ଆସିଯାଆନ୍ତି ନା, ତାଙ୍କ ଉପରେ ଆକ୍ରମଣ କରିବା ନା ତାଙ୍କୁ ହଇରାଣ କରିବା। କିଛି ବି ହେଇଯାଉ, ଯେତେ ବି ଭୋକ ଲାଗୁଥାଉ, ଯେତିକି ବି ତମକୁ କିଏ ହଇରାଣ ବି କରୁ, ତମେ ତମକୁ କଣ୍ଟ୍ରୋଲରେ ରଖିବ। ଯିଏ ଏମିତି କରିପାରିବ ସିଏ ହିଁ ହେବ ଆମର ରାଜା। ଆଉ କାହିଁକି ନା କିଏ ବି ଆମ ଭିତରୁ ମିଛ କହେନି, ତ ସମସ୍ତେ ନିଜ ନିଜର ରକ୍ଷା, ନିଜ ନିଜର ସତ, ନିଜ ନିଜର ସତ ନିଜେ ହିଁ କହିବ।
ସିଂହମାନେ ଏହା ଶୁଣି ବହୁତ ଖୁସି ହେଲେ, କାରଣ ଏହା ସବୁ ତାଙ୍କ ପାଇଁ ନୂଆ ଥିଲା। ଆଉ ପ୍ରତ୍ୟେକ ଜଣଙ୍କୁ ଲାଗିଲା କି ଏହା ବା କୋଉପରି କଷ୍ଟ କାମ, ଗୋଟିଏ ସପ୍ତାହ ତ ଗୋଟିଏ ମିନିଟରେ ବିତିଯିବ। ଗୋଟିଏ ସପ୍ତାହ କୌଣସି ଜୀବଙ୍କୁ ଶିକାର ନ କରିବା, କୌଣସି ଜୀବଙ୍କୁ ରଗେଇବାନି, ଆଉ ଯଦି କୌଣସି ଜୀବ ତମକୁ ଚିଡ଼ାଏ ତାହେଲେ ଆରାମରେ ବସି ରହିବ। କୌଣସି କଷ୍ଟ କାମ ଥିଲା କି? କିନ୍ତୁ କହିବା ସହଜ ଥିଲା ଆଉ କରିବା କଷ୍ଟ ଥିଲା। ଆଉ ଯେମିତିକି ବାବୁ ସାହେବ କହିଲେ, ସବୁ ସିଂହ ସଚ୍ଚୋଟ ଥିଲେ ଆଉ ସମସ୍ତଙ୍କୁ ନିଜ ରିପୋର୍ଟିଂ ନିଜେ ହିଁ କରିବାର ଥିଲା। ଗୋଟିଏ ସପ୍ତାହ ପରେ ସମସ୍ତେ ସେଇ ପଡ଼ିଆରେ ଏକାଠି ହୋଇଗଲେ। ଆଉ ପ୍ରାୟତଃ ସିଂହମାନଙ୍କୁ ଦେଖି ଲାଗୁଥିଲା କି ସେମାନେ ନିଜ ପରଫର୍ମାନ୍ସ ଉପରେ ଖୁସି ନଥିଲେ, ଆଉ ତାଙ୍କୁ ଜଣାଥିଲା କି ସେମାନେ ରାଜା ହୋଇପାରିବେନି। କିଛି ସିଂହ ଖୁସି ବି ଥିଲେ। ବାବୁ ସାହେବ ଜଣ ଜଣ କରି ପଚାରିବାକୁ ଲାଗିଲେ। ପ୍ରଥମ ପାଳି ହତୋଡ଼ା ସିଂହର ଥିଲା। ହତୋଡ଼ା ସିଂହ ଏମିତିରେ ହିଁ ଏହି କଥାରେ ପ୍ରସିଦ୍ଧ ଥିଲା କି ସେ କାହାକୁ ସିଧା ମୁହଁରେ କଥା ହୁଏନି, ଆଉ ତାକୁ ଯଦି ଚିଡାଇ ଦିଆଯାଏ ତାହେଲେ ସିଏ ଭୟଙ୍କର ହୋଇଯାଏ।
ବୋଲା ବାବୁ ସାହେବ, ମୁଁ ତ 5 ଦିନ ବଡ ଧୈର୍ଯ୍ୟର ସହ କଟେଇଲି। ମୁଁ କିଛି ବି କଲିନି, ବାସ୍ ମୁଁ ରାଜା ହବାର ହିଁ ଥିଲା। ତ ଗୋଟେ ଦିନ ମୁଁ ଶୋଇଥିଲି, ତ ଦୁଇଟି ମୂଷା ଯୋଉ ନୁହେଁ କି ମୋ କାନ ପାଖକୁ ଆସି ଖୁସୁରୁ ଫୁସୁରୁ ଖୁସୁରୁ ଫୁସୁରୁ କେଜାଣି କଣ କରୁଥିଲେ। ତ ବାସ୍ ମୁଁ ତ ବହୁତ ରାଗିଗଲି। ଏତେ ହାଲିଆ ହୋଇ ଶୋଇଥିଲି, ମୁଁ ଗୋଟେ ଗୋଟେ କରି ଦୁଇ ଜଣଙ୍କୁ ରଗଡ଼ି ଦେଲି।
ଓହୋ, ତ ତମେ ଡିସ୍କ୍ୱାଲିଫାଏ ହେଇଗଲ ନା?
ଏହା ପରେ ସବା ସିଂହର ପାଳି ଥିଲା।
ବାବୁ ସାହେବ, ଲାଗିଲା କି ବଡ ସହଜ କାମ ବାବୁ ସାହେବ, କିନ୍ତୁ ବଡ କଷ୍ଟ କାମ ଥିଲା। ମୋର ତ ଗୋଟିଏ ବି ଦିନ ବିତିଲାନି। ସେ କଣ ହେଲା କି ମତେ ଭୋକ ଲାଗିଲା ଆଉ ବଡ ସୁନ୍ଦର ହମଟୁ ମାନେ ଠେକୁଆ ସାମ୍ନାରେ ଥିଲା, ପାଖ ଜଙ୍ଗଲକୁ, ପାଖବାଲା ଜଙ୍ଗଲକୁ ଯାଉଥିଲା। ତ ଦେଖ ନା, ସୁନ୍ଦର ହ୍ୱାଇଟ କଲରର ଗୁଲୁ ଗୁଲୁ ପରି ଠେକୁଆ ଥିଲା। ତ ମୁଁ ଖାଇଦେଲି, ପ୍ରଥମ ଦିନ ହିଁ ଖାଇଦେଲି। ତ ମୁଁ ଭାବିଲି କି ମୁଁ ବି ଡିସ୍କ୍ୱାଲିଫାଏଡ ହେଇଗଲି।
ଏହାପରେ ରବିଡ଼ି ସିଂହୀର ପାଳି ଥିଲା।
ମୁଁ କିଛି ବି କହିବିନି। ମୋ ସିଂହ ମତେ ଏମିତି ରଗଉଛି କି ମୁଁ ତ ରାଗ କଣ୍ଟ୍ରୋଲ ବି କରିପାରୁନି। ମୁଁ ତ ବଡ ଚମଚାଙ୍କ ହାତରେ ତାକୁ ଏମିତି ବାଡେଇଲି।
ଏହାପରେ କିଛି ଛୋଟ ଛୋଟ ସିଂହ ବି ସେମାନଙ୍କର କାହାଣୀ କହିଲେ।
ବାବୁ ସାହେବ, ମୋର କ୍ଲାସମେଟ ମାନେ ମତେ ବହୁତ ଚିଡେଇଲେ, ତ ମୁଁ ତାର ସବୁ ଜିନିଷ ଲୁଚେଇ ଦେଲି, ତ ସେଥିପାଇଁ ସେ ବହୁତ କାନ୍ଦୁଥିଲା ବସିକି।
ଆଜ୍ଞା ହଁ, ଆଜ୍ଞା ହଁ, ମୁଁ ବି ବିଲକୁଲ ସେମିତି କଲି। ସେ ଯୋଉ ମୋର ସାଙ୍ଗ ନା, ସେ ମତେ କହୁଥିଲା କି ମୁଁ ମାଙ୍କଡ ପରି ଦିଶୁଛି, ତ ମୁଁ ତା ଚୁଟିରେ ବବଲଗମ ଚିପକେଇ ଦେଲି। ବଡ ମଜା ଆସିଲା, ଶାନ୍ତି ମିଳିଲା।
ସବୁ ସିଂହ ନିଜ ନିଜ କାହାଣୀ ଶୁଣେଇଲେ, ଆଉ ସବୁ ସିଂହ, ସିଂହୀ, ଛୁଆ ସିଂହ, ବଡ ସିଂହ ଏହା କହୁଥିଲେ କି ଗୋଟିଏ ସପ୍ତାହ ନିଜକୁ କଣ୍ଟ୍ରୋଲ କରିପାରିଲେନି, କି ତାଙ୍କୁ ଯଦି କିଏ ଚିଡାଏ ତାହେଲେ ସେମାନେ ବି ତାକୁ ଚିଡେଇଲେ, କେହି ଯଦି ତାଙ୍କୁ ମାରିଲା ତ ସିଏ ବି ତାକୁ ମାରିଲା, ତାଙ୍କୁ ଭୋକ ଲାଗିଲା ତ ସେମାନେ ଶିକାର କରିଦେଲେ। ଶେଷରେ ବଞ୍ଚିଲା ସାବ୍ରି ସିଂହ। ନାଁରେ ହିଁ ସେ ବହୁତ ଅପେକ୍ଷା କରୁଥିଲା, ଆଉ ପ୍ରକୃତରେ ସିଏ ବହୁତ ହିଁ ଅପେକ୍ଷା କରୁଥିଲା। ଗୋଟିଏ କୋଣରେ ଚୁପଚାପ ଛିଡା ହେଇଥିଲା।
ସାବିର, ସାବିର, ତୁ ତ କିଛି ବି କହୁନୁ।
ଆଜ୍ଞା, ମୁଁ ତ ମୋ ପାଳିର ଅପେକ୍ଷା କରିଥିଲି।
ବାह, ଏତେ ଅପେକ୍ଷା! ଲାଗୁଛି କି ତୁ ଆଜି ମତେ ଖୁସି କରେଇବୁ। ତାହେଲେ ତୁ ମତେ କହ କି ତୁ କେତେ କଣ୍ଟ୍ରୋଲ କଲୁ ଏହି ସପ୍ତାହରେ?
ବାବୁ ସାହେବ, ମୁଁ ପୁରା ସପ୍ତାହ ଗାଜର ଆଉ ମୂଳା ଛଡ଼ା କିଛି ବି ଖାଇଲିନି ଆଉ କିଛି ବି ଶିକାର କରିନି। ଆଉ ଝଗଡ଼ା ତ ମୋର ଏମିତିରେ କାହା ସହ ହୁଏନି। ଗୋଟିଏ ଦିନ ବହୁତ ମଜା କଥା, ଗୋଟିଏ ଦିନ ଗୋଟେ ଛେଳି ଦେଖିଲି, କିନ୍ତୁ ମତେ ମନେ ପଡ଼ିଲା କି ଶିକାର କରିବିନି, ତ ମୁଁ ଗାଜର ମୂଳା ଖାଇକି ଶୋଇଗଲି। ମୋର ପଡ଼ୋଶୀ ପ୍ରତିଦିନ ମୋ କବାଟ ଆଗରେ ଅଳିଆ ଫୋପାଡୁଥିଲା, କିନ୍ତୁ ମୁଁ ତା ସହ ଲଢ଼ିଲିନି। ତାକୁ ଆରାମରେ ବୁଝେଇଦେଲି, ତାକୁ ରିକ୍ୱେଷ୍ଟ କଲି କି ଏମିତି କରିବନି। ଆଉ ଗୋଟେ ଦିନ ମୁଁ ବହୁତ ଖୁସି ଥିଲି। ମତେ ଖୁସି ଖବର ମିଳିଥିଲା ବହୁତ ବଡ। ତ ମୋର ମନ ହେଲା କି ମୁଁ ବାହାରକୁ ଯାଇ ଜୋର ଜୋରରେ ଢୋଲ ପିଟିବି, ସମସ୍ତଙ୍କୁ ଉଠେଇଦେବି। ପୁଣି ଏହା ବି କଲିନି, କାହିଁକି ଏମିତିରେ ସମସ୍ତଙ୍କୁ କଷ୍ଟ ହୋଇଥାନ୍ତା। ମୁଁ ବାବୁ ସାହେବ ଚେଷ୍ଟା କଲି କି ମୁଁ ଖୁସିରେ ବି ନିଜକୁ କଣ୍ଟ୍ରୋଲରେ ରଖିବି ଆଉ ରାଗରେ ବି ନିଜକୁ କଣ୍ଟ୍ରୋଲରେ ରଖିବି। ଜାଣିନଥିଲି କି ଏହା ବେଶୀ ଥିଲା କି ନାହିଁ।
ଅଭିନନ୍ଦନ, ଇଏ ହେଲା ତୁମର ରାଜା, ଇଏ ହଉଛି।
ପ୍ରଥମେ ହିଁ ସମସ୍ତେ ସାବିର ସିଂହକୁ ବହୁତ ପସନ୍ଦ କରୁଥିଲେ, ଆଉ ଏବେ ଜଲ୍ଦି ତାକୁ ସମସ୍ତେ ରାଜା ବୋଲି ଗ୍ରହଣ କରିଦେଲେ। ଆଉ ପିଲାମାନେ, ସାବ୍ରି ସିଂହ ଏଇଥିପାଇଁ ରାଜା ହେଲା କି ସିଏ ସେଲ୍ଫ କଣ୍ଟ୍ରୋଲ ଶିଖିଥିଲା, ନିଜକୁ ନିଜେ କଣ୍ଟ୍ରୋଲ ରଖିବା ଶିଖିଥିଲା। ଶକ୍ତିଶାଳୀ ହେଲେ ତ ସମସ୍ତେ ଅନ୍ୟ ଉପରେ ହକ୍ ଜମେଇବେ, ଅନ୍ୟାୟ କରେ, କଷ୍ଟ ଦିଏ। ବହୁତ ଲୋକ ଖୁସିରେ ବି ଅନ୍ୟକୁ କଷ୍ଟ ଦେଇ ଦିଅନ୍ତି, କିନ୍ତୁ ସାବିର ସିଂହ ଖୁସିରେ ବି ନିଜକୁ କଣ୍ଟ୍ରୋଲ ରଖିଲା ଆଉ ରାଗରେ ବି ନିଜକୁ କଣ୍ଟ୍ରୋଲ ରଖିଲା, ଆଉ ଏହି ସେଲ୍ଫ କଣ୍ଟ୍ରୋଲ ପାଇଁ ସେ ରାଜା ହୋଇପାରିଲା।
ଯଦି ଆପଣ ଆଗକୁ ଯିବାକୁ ଚାହୁଁଛନ୍ତି, ତାହେଲେ ନିଜର ଇମୋସନକୁ କଣ୍ଟ୍ରୋଲ କରିବା ଶିଖନ୍ତୁ। ରାଗରେ ରାଗରେ ପାଗଳ ହେଇଯାଆନ୍ତୁନି ଆଉ ଖୁସିରେ ଖୁସିରେ ପାଗଳ ହେଇଯାଆନ୍ତୁନି, କାରଣ ପ୍ରକୃତ ପାୱାରଫୁଲ ସିଏ ହିଁ ହୋଇଥାଏ ଯିଏ ନିଜକୁ କଣ୍ଟ୍ରୋଲ କରିବା ଶିଖିଥାଏ। ଯଦି କି ଆପଣଙ୍କୁ ପଚାରିବ କି ଜଙ୍ଗଲର ରାଜା ସିଂହ ହୋଇଥାଏ, ଯଦି କୋଉଠି ବହୁତ ସାରା ସିଂହ ରହୁଥିବେ, ତେବେ ତାଙ୍କର ରାଜା କିଏ ହେଇଥିବ? ତାହେଲେ ଆପଣ କହିବେ କି ତାଙ୍କର ରାଜା ସିଏ ହେବ ଯିଏ ନିଜ ଭିତରେ ବହୁତ କଣ୍ଟ୍ରୋଲ କରିପାରୁଥିବ। ଆଗ କାହାଣୀ ଯାଏଁ ବାଏ ବାଏ।